ନା, ଏ ଯାଏ ଖୋଜି ପାଇଲିନି କନ୍ୟାକୁ ମୋର। କେତେ ବଡ ହୋଇଯିବଣି ସେ, କେତେ ବା ମତେ ମନେ ରଖିବ, ମୋ ପାଇଁ କାନ୍ଦିବ। ହେଲେ ମା, ମୁଁ ତତେ ଭୁଲି ପାରିବିନି ରେ ମା, ଏ ଜନ୍ମ ତତେ ଭୁଲି ପାରିବିନି। ସ୍ୱାମୀଙ୍କ ବିଶ୍ୱାସଘାତକତା ପାଇଁ ମୁଁ ଆଜି ଆତ୍ମହତ୍ୟା କରିବି ରେ ମା। ସବୁଦିନ ପାଇଁ ନିଜକୁ ଶେଷ କରିଦେବି। ହଁ, ମୁଁ ଆତ୍ମହତ୍ୟା କରିବି ରେ ମା, ମୁଁ ଆତ୍ମହତ୍ୟା କରିବି। ସବୁଦିନ ପାଇଁ ମୁଁ ନିଜକୁ ଶେଷ କରିଦେବି।
ତୁମେ କାହିଁକି ଆତ୍ମହତ୍ୟା କରୁଛ? ଆତ୍ମହତ୍ୟା କରିବାଟା ମହାପାପ, ମହାପାପ। ରାଣୀ ମା, ତମେ ପୁଣି ଆତ୍ମହତ୍ୟା କରୁଥିଲ ମା? କିଏ ତୁମକୁ ଦେଲା ଏତି ବୁଦ୍ଧି ମା? କିଏ? ମା,
ତୁମେ କୁହ ମତକ, ମୁଁ ଗୋଟେ ଏମିତି ହତଭାଗିନୀ ନାରୀ ଯେ ମୁଁ ବଞ୍ଚି ଥାଉ ଥାଉ ମୋ ମଥା ସିନ୍ଦୁରକୁ ଅନ୍ୟ ଏକ ନାରୀ ଧରିବ।
ମା, ମା ଲୋ, ମା,
ସିଏ ବି ଏମିତି ପିତା ଯେ ପିତା ହୋଇ କନ୍ୟାକୁ ହତ୍ୟା କରିବେ।
ମା,
ଏକଥା କିପରି ବିଶ୍ୱାସ କରିବି? କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କୁହ ମତକ।
ମା, ଏଇ କଥାରେ ନାହିଁ ମା। ସଂସାର ମଧ୍ୟରେ ଘର କରିଥିଲେ ପଥର ପଇଲେ ସହିବି ମା। ପଥର କଣ କିଲୋ, ପର୍ବତ ପଇଲେ ବି ମୁଁ ସହିବି। ଦେଖୁନ, ଏ ବର୍ତ୍ତକର ଆଗରେ କିଏ ଅଛି ନା ପଛରେ କିଏ ଅଛି, ତଥାପି ମୁଁ ପାଣିରେ ଭାସୁଛି ମା, ଜମା ବୁଡ଼ି ନେଇ।
ତଥାପି ମୁଁ ସହିପାରୁନି ମତକ, ଆଉ ସହିପାରୁନି।
ମା, ସହିବାକୁ ପଡିବ ମା। ତମ ଦୁଃଖ ଦେଖି ମଧ୍ୟ ମୁଁ ଆଉ ସହିପାରୁନି।
ହଁ ମତକ,
ଇଏ କିରେ ଶଳା ଦୁଃଖ ବେଳେ ଆସି ଗୋଟେ ମୋବାଇଲ ଆଣି। ସାନ୍ତେ ତମେ?
ଆମେ କିଏ ସେଇ ନାରୀ? ଆମେ କାହିଁକି ଯାଉଛେ ଆତ୍ମହତ୍ୟା କରିବା ପାଇଁ?
ସାନ୍ତେ, ସେ ଅନ୍ୟ କେହି ନୁହନ୍ତି, ଆମ ମା, ଆମ ମହାରାଣୀ କୁମୁଦା ଦେବୀ।
ଆମେ କିଏ ସେ ନାରୀ?
ଦାନବ ସିଂ,
ଆରେ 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 ଆରେ, ମହାରାଣୀ ତୁମେ! ଆରେ, ଏତେ ସୁନ୍ଦର ଯୌବନ ଧରି ତୁମେ ପୁଣି ଆତ୍ମହତ୍ୟା କରିବା ପାଇଁ ଚାହୁଁଛ?
ମା,
ଆରେ କାହିଁକି, କାହିଁକି ମହାରାଣୀ?
ମୁଁ ଆଉ ସହିପାରୁନି ଦାନବ ସିଂ।
ମା, ତମେ ସହିବାକୁ ପଡିବ। ସାନ୍ତେ ଆସିଲେଣି, ସହିଗଲେ ଭାରି ଭଲ ଲାଗେ।
ମତକ,
ସାନ୍ତେ,
ମୁଁ ସେଥିପାଇଁ କହୁଛି ମହାରାଣୀ, ତମେ ସେ ରାଜା ଚନ୍ଦ୍ରଧ୍ୱଜଟାକୁ ଛାଡ଼, ଧର ମୋହର ଖୋଳ, ଦେଖିବ ମହାରାଣୀ, ତମେ ପାଇବ ଅନେକ ସୁଖ।
ହଁ, ଛାଡ଼ିଲ। ହଁ, ସୁଖର
ବିଶ୍ୱାସଘାତକ।
ଆରେ ଆସ,
ସାଗରରେ ଭାସିବ।
ଆସ ମହାରାଣୀ, ଆରେ ଆସ।
ଏବେ ମୁଁ ଠିକ ଜାଣିଗଲି, ସେଦିନ ମୋ କନ୍ୟାକୁ ହତ୍ୟା କରି ମିଥ୍ୟା କହିଥିଲ ତାଙ୍କରି ନାମରେ।
ମା,
ଏରେ ଚଣ୍ଡାଳ ନିଷ୍ଠୁର ଆତ୍ମା।
ଏ ମହାରାଣୀ, ଆରେ ସବୁରି ମୂଳରେ ମୁଁ
ଦାନବ ସିଂ, ଦାନବ ସିଂ,
ମାତ୍ର ତୁମକୁ ଆଉ ତୁମର ରାଜ ସିଂହାସନକୁ ପାଇ ଏପରି ଅନ୍ଧାର କରିଦେଇଥିଲ ରାଣୀ, ଆଜି ମଧ୍ୟ ତୋତେ ଛାଡ଼ିବି, ଆଜି ମଧ୍ୟ ତୋତେ ସବୁଦିନ ପାଇଁ ଅନ୍ଧାର, ରେଶମ ରଖିର ବିକଟାଳ ଅନ୍ଧାର।
ଦାନବ ସିଂ, ମୁଁ ଏମିତି ବହୁତ ଜାଣିଗଲି। ରାଜାଙ୍କ ନିକଟକୁ ଯାଇ ସବୁ ସତ କଥା କହିଦେବି।
ସାନ୍ତେ ଧରନ୍ତୁ।
ତୁମକୁ ଦେବେ ସେ କଠୋର ଦଣ୍ଡ। ହଁ, ତୁମକୁ ଦେବେ ସେ କଠୋର ଦଣ୍ଡ।
ମହାରାଣୀ।
ସାତେ ଆଗ ହାଡ଼େ ତୋଳି ପଇସା।
ଖବରି ଖଣ୍ଡ ତୁ ମତେ ଆଜି ପାଦରେ ମାରିଛୁ, ମୁଁ ତୋତେ ଛାଡ଼ିବିନି।
ଜମା ଛାଡ଼।
ମୁଁ ତୋତେ ସବୁଦିନ ପାଇଁ ମିଶାଇ ଦେବି ଅନ୍ଧାର ମଧ୍ୟରେ।
ସାନ୍ତେ ଏ ଗଲା, ଏଇଟା କାହିଁ ରଖିଛନ୍ତି? ଆଉ ତମେ ରାଣୀ କଥା ବୁଝ, ତା କଥା କହୁଛି।
ଦାନବ ସିଂ, ତୋତେ ହାତ ଯୋଡ଼ି ନେହୁରା ହେଉଛି, ଛାଡ଼ିଦେ ଦାନବ ସିଂ, ଛାଡ଼ିଦେ।
ଏ ମହାରାଣୀ, ମୁଁ ତୋତେ ଆଜି ଛାଡ଼ିବିନି।
ନାଇଁ
ତୁମରି ମାନଙ୍କ ପାଇଁ ମୋର ସବୁ ଦିଗ ଗୁଡ଼ାକ ଅନ୍ଧାର ହୋଇଯାଇଛି। ଆଜି ଠିକ ସେହିପରି ତମ ଦିଗ ଗୁଡ଼ାକ ମଧ୍ୟ ଅନ୍ଧାର କରିଦେବି।
ଦାନବ ସିଂ, ନାଇଁ ନାଇଁ ନାଇଁ।
ମୁଁ ତୋତେ ଛାଡ଼ିବିନି ଆଜି। ମୁଁ ତୋତେ ବଧ କରି ଆଜି ଫିଙ୍ଗିଦେବି ସେ ସାଗର ମଧ୍ୟରେ। ମୁଁ ତୋତେ ଆଜି। ଏବେ ତ ନିର୍ବୋଧ।
ଆବେ ମୁଁ ଗୌର ଟୋକା ବେ।
ମୂର୍ଖ, ମୁଁ ମଧ୍ୟ ଆଜି ପାଦରେ ମାରିଛ, ମୁଁ ମଧ୍ୟ ତୋତେ ଆଜି ଛାଡ଼ିବିନି।
ଆରେ ଗୌର ମୂର୍ଖ,
ମୁଁ ତୋତେ ସବୁଦିନ ପାଇଁ ମିଶାଇ ଦେବି ଅନ୍ଧାର ମଧ୍ୟରେ।
ଏ ଶଳା
ଏ ମୂର୍ଖ ପାଦ ଚଟା କୁକୁର, ମାଗ ପାଦ ଧରି କ୍ଷମା ଭିକ୍ଷା, ମାଗ କ୍ଷମା ଭିକ୍ଷା।
ହେ ଗୌର, ଆରେ ତୁ ମତେ ଥରକ ପାଇଁ ଛାଡ଼ିଦେ, ମତେ ଥରକ ପାଇଁ ଛାଡ଼ିଦେ।
ମାଗିଦମ ମାଗିଦିଅ, ଭଲ ମନ୍ଦ ଅଛି ସଂସାରରେ, ଆପଣ ମାଗିବେ ଆଉ ଏଥିରେ କଣ ଆପଣ।
ଏ ମୂର୍ଖ ଦାନବ ସିଂ, ମାଗ କ୍ଷମା ଭିକ୍ଷା।
ଶଳା ବାରିପଟଟା ଜମା ଭଲ ନଥିବ, କାଦୁଅ ହେଇଯାଇଥିବ ତ। ଶାନ୍ତେ ଭାଗ୍ୟ ବଳ ଯଦି ଧରି ପକେଇ ଯାଇକି ବାଧ, ନହେଲେ ତମ ଅବସ୍ଥା ଯାହା ହେଲାଣି ଆଉ ତାପରେ କଣ ହବ ମୁଁ ଏ କଥା କିଛି ଜାଣିପାରୁନି। ମୁଁ କଥା ଥାଉଛି। ଚେହେରା ତୋର ଏ ଯାତ୍ରା ବାହୁବଳି ପାଖରେ ଅଛୁ କି? ବାହୁବଳି ଭଳିଆ ଚେହେରା। ବାଥର ଖଣ୍ଡେ ଭାତ ଖାଉଥିଲୁ ଦେଖି। ମାହାଲ ମାଣ୍ଡା।
ମୂର୍ଖ ଅଜ୍ଞାନୀ ପାଦ ଚଟା କୁକୁର, ଆରେ ମାଗ କ୍ଷମା ଭିକ୍ଷା।
ଶାନ୍ତେ ମୁଁ ମାହାଲ ମାଣ୍ଡାକୁ ସେମିତି ବାଡ଼େଇ ସାରିଲାଣି, ଆରଟା ମୁଁ କହିନି। ଏ ଶଳା ଭଲ ପିଲା ହେଇନଥିବ।
ଶଳା ଜମା ମାନିବନି ଜନ୍ମ ଗାଲୁଆ। ଆଉ ଦି ଚାରିଟା ବାଡ଼ା, ମୁଁ ତୋ ପଛପଟେ ଅଛି, ବାଡ଼ା।
କେବେ?
ମୁଁ ଭଦ୍ରଲୋକରେ, ମୁଁ କିନ୍ତୁ ଜାଣିନି।
ତୁ ପୁଣି ମତେ ଉପଦେଶ ଦେବୁ?
ମୁଁ ତତେ ଉପଦେଶ କିଏ ମରିବ?
ପ୍ରଥମେ ତୁ ମରିବୁ। ମରିବୁ ବେ।
ବେ।
ମରି।
ଏ ଗୌଡ଼, ଆରେ ବତକକୁ ଛାଡ଼ିଦେ। ମୁଁ ମାଗିବି, ମାଗିବି, ମୁଁ କ୍ଷମା ଭିକ୍ଷା ମାଗିବି। ମହାରାଣୀ, ତମେ ମତେ ଥରକ ପାଇଁ କ୍ଷମା କରିଦିଅ ମହାରାଣୀ। ଗୌଡ଼ ଠୋକା, ଆରେ ସାମାନ୍ୟ ଗୋଟାଏ ନାରୀର ଚରଣେ ତ ମତେ ଆଜି ମଗାଇଲୁ କ୍ଷମା ଭିକ୍ଷା, କ୍ଷମା ଭିକ୍ଷା। ମୁଁ ମଧ୍ୟ ତୋତେ ଛାଡ଼ିବିନି, ମୁଁ ମଧ୍ୟ ତୋତେ ସବୁଦିନ ପାଇଁ ଦେବି, ଦେବି, ଦେବି ମରଣ ଯନ୍ତ୍ରଣା, ଯନ୍ତ୍ରଣା। ଓହୋ, ଓହୋ, ଓ ମଧ୍ୟ ତୋତେ ସବୁଦିନ ପାଇଁ ଦେବି ମରଣ ଯନ୍ତ୍ରଣା, ଯନ୍ତ୍ରଣା, ଯନ୍ତ୍ରଣା।
ଆଉ ଦିନେ ନ ଆସିବୁ ମୋହର ସମ୍ମୁଖେ।
ତୁ ଶଳା ବି କାହିଁକି ଆସିବୁ? ତୁ ଯାଉନୁ, ଯା ବେ ଶଳା, ଯା।
ଏ ବତକ, ଆବେ କାହାକୁ କହୁଛୁ କିଏ କିରେ?
କିରେ? ଏ ଆମ ସାନ୍ତୁ ଆଉ ଭଦ୍ରଲୋକଟା, ତୁ ବାଡ଼େଇ ଦେନି ଏ ଶଳାକୁ। ପଣ୍ଡା ପୋଢ ଭଳିଆ ବାଡ଼େଇବା କଥା, ଗେଲ ବସରେ ମାଡ଼ ଦଉଛୁ।
ଆବେ ତୋ ଜୀବନ ପ୍ରତି ଯଦି ଲୋଭ ଅଛି, ମାଗ କ୍ଷମା ଭିକ୍ଷା।
କଣ
ସେ ନାରୀର ଚରଣେ ମାଗ କ୍ଷମା ଭିକ୍ଷା।
ମାଗିବି ଟିକେ କଥା କଣ? ଆବେ ଯାବେ ସାବେ ଏରା କଣ କି ଆରେ ବା ଠେଙ୍ଗା, ହଁ ତୋର ବଉରେ ଠେଙ୍ଗା। ଆଚ୍ଛା ବା, ତମର ଗୋପପୁରୀ ନା ମଥୁରା ବା କୋଉଟା? ସୋଲିଆ ବିଜୁଳି କିଛି ଟିକେ ବାରି।
ଆବେ ମୋ ପରିଚୟ ଜାଣିବା କିଛି ଆବଶ୍ୟକ ନାହିଁ।
ଜାଣିବିନି ତ।
ମା କ୍ଷମା ଭିକ୍ଷା।
ଏବେ ମାଗୁଛି। ମା, ମା ଚାନ୍ଦ ମୁହିଁ, ମତେ କହିଦିଅ ମା, କ୍ଷମା କରିଦିଅ। ଆଉ ଦିନେ ହେଲେ କୁକର୍ମ କରିବିନି, କ୍ଷମା କରି ମତେ ଛାଡ଼ିଦିଅ ମା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧଇଲେ ରହୁନି, 8 ଦିନ ଥିଲା ଅଛି, କାହିଁକି ଅର୍ଥ ହେଉଛି ମୁଁ ଜାଣିପାରୁନି।
କି ଲାଗିବ ଯେ।
ଭଲ ଲାଗିଲା, ତମ ଘରେ ଦେବେ।
ଆଇଲୁ।
ନାଇଁ, ସେ ଆସିବନି, ମୁଁ ଯାଉଛି।
ଯାବେ।
ଯାଉଛି ବେ। ଆରେ ଶଳା, 3 କୋଡ଼ି 15 5 80 ବର୍ଷରେ ତ ନାଁ ବାଳା କରିବ।
ଏ ମୂର୍ଖ ଅଜ୍ଞାନୀ।
ଶଳା ପଛରୁ ମାରୁଛୁ ଜ୍ଞାନୀ।
ଆବେ ଚାଲିଯା ମୂର୍ଖ।
ଯାଉଛି ବେ। ଆମ
ବାବୁ, ତୁ ଆମକୁ ବଞ୍ଚେଇଦେଲୁ ବାବୁ।
ନାଇଁ ରେ ମା, ମୁଁ ଏଠା ବସୁନଥିଲି।
ବାବୁ।
ମତେ ପରା ସେ କାଳିଆ ମହାପ୍ରଭୁ ପଠେଇଲା।
ବାବୁ।
ତମେ ଜମାରୁ ଚିନ୍ତା କରନି ମା।
ବାବୁ।
ସେ ପାପୀମାନେ ଚାଲିଗଲେଣି, ତମେ ଏବେ ନିଶ୍ଚିନ୍ତ ରୁହ, ନିଶ୍ଚିନ୍ତ ରୁହ ମା।
ବାବୁ। ମୁଁ ସବୁ କରିଛି ରେ ମା। ସେ ବିଶ୍ୱାସଘାତକତାକୁ ବିଶ୍ୱାସ କରି ଆଜି ମୁଁ ନିଜର ସର୍ବନାଶ କରିଦେଇଛି ରେ ମା, ନିଜର ସର୍ବନାଶ କରିଦେଇଛି।
ନାଇଁ କାନ୍ଦ ମା, ମୁଇଁ ଅଛି ନା, ମୁଇଁ ତୋକେ ରକ୍ଷା କରିବି। ଚାଲ ମା, ଆମର ପତର କୁଡ଼ିଆକେ ଯିବା।
ତୁ କିଏ ରେ ମା? ତୋତେ ଦେଖିଲେ ଲାଗୁଛି ତୁ କିଏ?
ସାଗରିକା।
ଏ କଣ କହିଲୁ ରେ ମା? ତୁ ମୋ ସାଗରିକା? କହ ମା।
ନାଇଁ ମା, ମୁଇଁ ସମର୍ପଣରେ ଅଛି ନା, ମୁଇଁ ତୋକେ ରକ୍ଷା କରିବି। ତୁଇ ଚାଲ ମା, ଆମର ପଥର କୁଡ଼ିଆକେ ଯିବା। ମୋର ମାଟା ଅଛି ନା, ତୋକେ ଦେଖିଲେ ଭାରି ଆନନ୍ଦ ହେବ।
ଚାଲ ରେ ମା,